ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ମା କହୁଥିଲା ଯେ ମାର ମୋର କଥା ହେଉଥିଲୁ ପନିର ପକୋଡ଼ା କରିବୁ ବୋଲି। ଆଉ ପନିରର ଏଇକା ତ ସମସ୍ୟା ବହୁତ ଚାଲିଛି, କିନ୍ତୁ ମୁଁ ଖୋଜି ଖାଜି ପୁରା ଭଲ ପନିର ନେଇକି ଆସିଛି, ଯେହେତୁ ମା ମୁଁ ଖାଇବୁ। ହଁ, ଅବିକା କ'ଣ କଲୁ, ବାହାରେ ଟିକେ ଆମେ ପକେଇଦେଲୁ ଗୋଟେ କାର୍ପେଟ୍, କାରଣ ଆଜି ଆମେ କରିବାକୁ ଯାଉଛୁ ଚୁଲିରେ ପନିର ପକୋଡ଼ା। ଆପଣମାନେ ରୁହନ୍ତୁ ମୋ ସହିତ, ଚୁଲିରେ କେମିତି କ'ଣ କରାଯାଉଛି ଦେଖିବା। ହଁ, ପନିର ପକୋଡ଼ା ଖାଇବା ମିଶିକି। ବାହାରକୁ ଯେଉଁ ଯାଇଥିଲି, ସେଥିପାଇଁ ପନିର ଟିକେ ନେଇ ଆସିଥିଲି। ମା କହୁଥିଲା ସେ ପନିର ପକୋଡ଼ା କରିବା ବୋଲି। ଆପଣମାନେ ଦେଖିପାରୁଥିବେ, ମା ମୁଁ ତେଲ ସବୁ କଢ଼େଇ ଆଉ ଚୁଲି ସବୁ ଆଣିକି ଦେଇକି ରଖିଦେଇଛୁ। ହଁ, ତାପରେ ମୁଁ ଲାଗି ପଡ଼ିଲି, ପନିର ଗୁଡ଼ା ଆଗ ବାହାର କରିଦେଲି। ହଁ, ଥାଳି ବାଡ଼ି ଟିକେ ସଫା କରିକିନା ପନିରଟାକୁ କାଟିବା ପାଇଁ ବସିଗଲି। ମା ସେପଟେ କାଠ ଗୁଡ଼ା ସାଇଜ୍ କରି ବାହାର କରିଦେଲା। ତାପରେ ମୁଁ ମୋର ଇଆଡ଼େ ପନିର କାଟିବା ସରିଗଲାଣି ମୋର ଆସ୍ତେ ଆସ୍ତେ। ତାପରେ ବେସନ ଟିକେ ପକେଇଦେଲୁ। ଲୁଣ ଟିକେ ମା ତାପରେ ପକେଇଦେଲା। ତାପରେ ଯାହା ଅଦା ରସୁଣ ପେଷ୍ଟ ଗୁଡ଼ା ଥିଲା ଯାହା ପକେଇଦେଲୁ। ତାପରେ ଯେତିକ ସବୁ ମସଲା ଗୁଡ଼ା ମା ରଖିଥିଲା, ସବୁଥିରୁ ଟିକେ ଟିକେ ପକଉଛି, ଆପଣମାନେ ଦେଖିପାରୁଥିବେ। ହଁ, ଯେତିକ ଯାହା ମସଲା ଥିଲା ମା ସବୁ ଗୋଟେ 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 କରି ପକେଇ ଦଉଛି ମା। ହଁ, ମୁଁ ସିଆଡ଼େ ଟିକେ ପାଣି ଟିକେ ଆଗ ପକେଇଲି। ପାଣି ପକେଇଲା ପରେ ମୁଁ ମୋର ଏପଟେ ଲାଗିଗଲି କାଠ ଗୁଡ଼ା ସାଇଜରେ ରଖିକିନା ଚୁଲି ବସେଇବି ତ। ମା ଏପଟେ ତା ଭିତରେ ପନିରଟାକୁ ପୁରା ଗ୍ରେଭିଟାକୁ ତାକୁ ପନିର ପକେଇକିନା ରଖିଦେଇଛି କିଛି ସମୟ ପାଇଁ। ଇଆଡ଼େ ଚୁଲି ଜଳା ସରିଲାଣି, ମୁଁ ଚୁଲି ଲଗେଇ ଦେଇଛି। ମା ତାର ଆରାମସେ କାଠ ଚୁଲିରେ ଆମର କଢ଼େଇ ପକେଇ ଥୋଇଦେଲା। ତାପରେ ଆମେ ଆମର ଲାଗି ପଡ଼ିଲୁ ପନିର ପକୋଡ଼ା ଷ୍ଟାର୍ଟ କରିବା ପାଇଁ। ତେଲ ଆଗେ ମା ମୋର ପକେଇଲା, ଆପଣମାନେ ଦେଖିପାରୁଥିବେ। ଚୁଲି ପୁରା ମସ୍ତ ଚୁଲି ଜଳୁଛି। ହଁ, ଆସ୍ତେ ଯେହେତୁ ତେଲ ଗରମ ହେଇଗଲାଣି, ମା ଆମର ପନିର ଗୋଟେ ଗୋଟେ କରିକି ପକଉଛି। ପନିରଟା ଦେଖିପାରୁଥିବେ, ମାନେ ଯେଉଁ ଗ୍ରେଭିଟା ବି ଯେଉଁ କରାହେଇଛି ପନିର ଯେଉଁ ପକୋଡ଼ା ପାଇଁ ଯେଉଁ ବେସନ ସବୁ ପକା ହେଇଛି, ଆପଣ ଦେଖିପାରୁଥିବେ ବହୁତ ଭଲସେ ହିଁ ସେଇଟା ମାନେ ଆସୁଛି। ହଁ, ମା କହୁଥିଲା ପନିରଟା ଆଜି ବହୁତ ଭଲ ପନିର ଆଣିଛୁ। ହଁ, କାରଣ କଟକରେ ଏବେ ମାର୍କେଟରେ ପନିର ଟିକେ ମାନେ ଭଲ ପନିର କୁଆଡ଼େ ମିଳୁନାହିଁ। ହଁ, ମୁଁ କିନ୍ତୁ ଯେଉଁଠୁ ବି ଆଣିଛି ବେଷ୍ଟ ପନିର ନେଇକି ଆସିଛି, ଯେହେତୁ ମା ମୁଁ ଖାଇବୁ। ହଁ, ସେଥିପାଇଁ ବେଷ୍ଟ ପନିର ଧରିକି ଆସିଛି। ମାର ମୋର ସେଇ ବିଷୟରେ ହିଁ କଥା ହେଉଛୁ, ପନିରଟା କେମିତି କ'ଣ ଜାଣିବା। ମା ମୋତେ କହୁଛନ୍ତି ଯେହେତୁ ପନିର ଧୋଇଲେ ବି ଜଣାପଡ଼ିବ କିମ୍ବା ଗରମ ପାଣିରେ ପକେଇକିନା ହେଲେ ବି ଜଣା ପଡ଼ିଯାଏ ପନିରଟା ଭଲ ଅରିଜିନାଲ୍ କି ଡୁପ୍ଲିକେଟ୍। ଆଚ୍ଛା, ମୁଁ କିନ୍ତୁ ତ ଆଣିଛି ଭଲ ପନିର, ମୋ ମା ଦେଖିକିନା ହିଁ କହିଦେଲେ। ଦେଖିଲା ବେଳକୁ ପନିରଟା ଏବେ ଛଣା ହେଇଗଲା, ବହୁତ ଭଲସେ ହେଇଛି ପନିର ପକୋଡ଼ାଟା। ଛାଣିକି ସବୁ ଗୋଟେ ଗୋଟେ କରି ବାହାର କରିଦେଉଛୁ ଆମେ। ଲାଷ୍ଟକୁ ଯାହା ଆହୁରି ସବୁ ସବୁ ଟିକେ ଟିକେ ଥିଲା, ସବୁ ଯାକ ମା ଗୋଟେ ଗୋଟେ କରି ପକେଇଲା। ଚୁଲି ତ ମସ୍ତ ଜଳୁଛି, ମସ୍ତ ଚୁଲିଟା ଜଳି ଯାଇଛି। ହଁ, ତାପରେ ପନିର ପକୋଡ଼ା ଛଣା ସରିଲା, ଚୁଲିଟାକୁ ଲିଭେଇବାକୁ ସମୟ ଆସିଗଲା। ଚୁଲିଟାକୁ ଲିଭେଇଲୁ ଆଗେ, ଲିଭେଇକି ମାର ମୋର ଖାଇବାକୁ ବସିଗଲୁ। ମା ଏଠି କହୁଛନ୍ତି ପନିର ପକୋଡ଼ାଟା ମସ୍ତ ହେଇଛି, ମୁଁ ବି ଖାଉଛି, ପନିର ପକୋଡ଼ାଟା ବଢ଼ିଆ ହେଇଛି। ହଁ, ପନିର ପକୋଡ଼ାଟା ମୋ ମା ଖାଇଲେ। ଦେଖିପାରୁଥିବେ ପନିର ପକୋଡ଼ାଟା ମାଆକୁ ବହୁତ ଭଲ ଲାଗୁଛି। ହଁ, ମା ମୋତେ ସେଇ କଥା ହିଁ ମାର ମୋର କଥା ହେଉଛୁ। ଆପଣମାନେ ଏମିତି ଚ୍ୟାନେଲରେ ରୁହନ୍ତୁ, ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ ଦବାଇବେ ଆଉ ଆମ ସହିତ ଏମିତି ଜଡ଼ିତ ରୁହନ୍ତୁ। Thank you so much. Jay Jagannath.